ଗଜପତି ମୋହନାରେ ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ଚନ୍ଦ୍ରଗିରି ଗାଁରେ ବିବାହ ଶୋଭାଯାତ୍ରା ବେଳେ ହତ୍ୟାକାଣ୍ଡ। ଅଭିଯୁକ୍ତର ଘର ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ନୀଳଗିରିରେ ଜନନୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ନିର୍ମାଣାଧୀନ ପୋଲ ଉପରକୁ ଦ୍ରୁତଗତିରେ ମାଡ଼ିଯିବାରୁ ଝୁଲି ରହିଛି ଆମ୍ବୁଲାନ୍ସ। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସେପଟେ ବାଙ୍ଗିରିପୋଷି ସୁବର୍ଣ୍ଣରେଖା କେନାଲକୁ ଖସିଲା ଟ୍ରକ୍। ଡ୍ରାଇଭର ହେଲ୍ପର ମୃତ। ସ୍ପଷ୍ଟ ହେଉନି ବିଜେପି ବିଜେଡି ମେଣ୍ଟ ଚିତ୍ର। ଶାହାଙ୍କ ପାଖରେ ଅଟକିଛି ବିଜେପି ନିଷ୍ପତ୍ତି। ଆଜି ଗୃହମନ୍ତ୍ରୀଙ୍କୁ ଭେଟିପାରନ୍ତି ରାଜ୍ୟ ବିଜେପି ନେତୃତ୍ୱ। ସେପଟେ ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ରାଜ୍ୟରେ ଅସହ୍ୟ ହେଲାଣି ତାତି। ଆଜି 40 ଡିଗ୍ରୀ ଟପିପାରେ ଦିନ ତାପମାତ୍ରା। 2 ଦିନରେ 2ରୁ 4 ଡିଗ୍ରୀ ଯାଏଁ ପାରଦ ବଢ଼ିବା ସମ୍ଭାବନା। 15ରୁ ପାଗରେ ପରିବର୍ତ୍ତନ ସହ କେତେକ ସ୍ଥାନରେ ବର୍ଷା ଆଶଙ୍କା। ହରିୟାଣାର ନୂଆ ବିଜେପି ସରକାରରେ ବିଦ୍ରୋହ ଆଶଙ୍କା। ନେତୃତ୍ୱ ପରିବର୍ତ୍ତନ ପରେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ବରିଷ୍ଠ ନେତା ଅନିଲ ବିଜ। ସୈନୀଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ନିଷ୍ପତ୍ତିରେ ଅସନ୍ତୁଷ୍ଟ ହରିୟାଣାର ଏହି ବରିଷ୍ଠ ବିଜେପି ନେତା। ସର୍ବୋଚ୍ଚ ଅଦାଲତଙ୍କ ତାଗିଦ ପରେ ଚେତିଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କଲା ନିର୍ବାଚନୀ ବଣ୍ଡ ସମ୍ପର୍କୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 15 ତାରିଖ ସୁଦ୍ଧା ୱେବସାଇଟ୍ରେ ସାର୍ବଜନୀନ କରିବାକୁ ନିର୍ବାଚନ କମିଶନଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ସ୍ୱଚ୍ଛତାର ଗାଁକୁ ସମ୍ମାନ। ମୟୂରଭଞ୍ଜ ବୋବେଇଯୋଡ଼ାରେ ପରିଚ୍ଛନ୍ନତା ଉପରେ ଗୁରୁତ୍ୱ। ମାଟି କାନ୍ଥରେ ଅଙ୍କାଯାଇଛି ସୁନ୍ଦର ସୁନ୍ଦର ଚିତ୍ର ଏବଂ ନିଆରା କଳାକୃତି। ପ୍ରଦୂଷଣ ରୋକିବାକୁ ବିଭିନ୍ନ ସ୍ଥାନରେ ଲାଗିଛି ସିସିଟିଭି।